କଟକ ଜୋବ୍ରା ପାଖରେ ଏକ କାର୍ ସିରିଜ୍ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଥୁଆ ହୋଇଥିବା ଚାରୋଟି ବାଇକ୍କୁ ଲଗାତାର ଧକ୍କା ଦେବାରୁ ଗାଡ଼ିଗୁଡ଼ିକ ନଷ୍ଟ ହୋଇଯାଇଛି। କାର୍ ଓ ଚାଳକଙ୍କୁ ପୋଲିସ ଅଟକ ରଖିଛି। ପୋଲିସର ସୂଚନା ଅନୁସାରେ, ଜୋବ୍ରା ପାଖ ରାସ୍ତା କଡ଼ରେ ଗତକାଲି ରାତି 9ଟା ସମୟରେ କିଛି ଯୁବକ ନିଜର ଗାଡ଼ିଗୁଡ଼ିକ ପାର୍କିଂ କରି ଦୂରରେ ଛିଡ଼ା ହୋଇଥିଲେ। ଏ ସମୟରେ ରାଣୀହାଟ ପଟୁ ଏକ କାର୍ ଦ୍ରୁତ ଗତିରେ ଆସି ପ୍ରଥମେ ଏକ ବାଇକ୍କୁ ଧକ୍କା ଦେଇଥିଲା। ମାତ୍ର ଏହି ଧକ୍କା ପରେ ବି କାର୍ଟି ଅଟକି ନଥିଲା। କାର୍ଟି ଆଗକୁ ବଢ଼ିବା ମାତ୍ରେ ଅନ୍ୟ ତିନୋଟି ଗାଡ଼ି କାର୍ ଚକା ତଳେ ଚାପି ହୋଇଯାଇଥିଲା। ଏହି ଧକ୍କାରେ ଚାରୋଟି ବାଇକ୍ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଏହି ଧକ୍କା ବେଳେ ବାଇକ୍ ପାଖରେ କେହି ବି ନଥିଲେ। କାର୍ଟି ଧକ୍କା କରି ସେଠାରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ତାକୁ ସ୍ଥାନୀୟ ଲୋକେ ଧରିବାରେ ସଫଳ ହୋଇଛନ୍ତି। ପରେ କାର୍ ଓ ଚାଳକଙ୍କୁ ମାଲଗୋଦାମ ଥାନା ପୋଲିସ ଜିମା ଦିଆଯାଇଛି। କାର୍ ଚାଳକ ଜଗତପୁରର ଆର୍ଯ୍ୟ ପ୍ରକାଶ ସ୍ୱାଇଁଙ୍କୁ ପୋଲିସ ଅଟକ ରଖିଛି। ବାଇକ୍ ଚାଳକଙ୍କ ରିପୋର୍ଟ ଅନୁସାରେ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଆଜ୍ଞା, ଜଣେ ଆମର ଗୋଟେ ବନ୍ଧୁ, ତାଙ୍କର ଆଜି ଡେଥ୍ ହେଇଯାଇଥିଲା। କାଳିଆବୋଦାକୁ ଆମେ ଯିବା ପାଇଁ ଅପେକ୍ଷା କରିଥିଲୁ। ସେଇ ଟାଇମ୍ରେ ଗୋଟେ ଗାଡ଼ି, i20 ଗାଡ଼ି, ସେ ଆସିକି ଆମେ ପାଣି ପିଉଥିବା ଅବସ୍ଥାରେ ଗାଡ଼ିରୁ ଜଷ୍ଟ ସାଇଡ଼୍ରେ ଥିଲୁ। ସେ ଟାଇମ୍ରେ ଚାରିଟା ଗାଡ଼ିକି ସେ ଗାଡ଼ି ମଦ୍ୟପ ଅବସ୍ଥାରେ ହୋଇଥାଇପାରେ, ସେ ଗାଡ଼ି ଚାରିଟା ଗାଡ଼ିକୁ ପୁରା ଡେଷ୍ଟ୍ରୟ କରିଦେଇଛି, ପୁରା ଭିନ୍ନ ଭିନ୍ନ କରିଦେଇଛି, ଡେଷ୍ଟ୍ରୟ କରିଦେଇଛି। କିଛି ତା'ର ଅବସ୍ଥା ନାହିଁ। ଯଦି ହୁଏତ ତା ଉପରେ ଆମେ କେବେ ବସିଥାନ୍ତୁ, ରାଇଡ଼୍ କରିଥାନ୍ତୁ, ତାହେଲେ ହୁଏତ ଆମେ ଆଜି ଏଠି ବାଇଟ୍ ଦେବାକୁ ନଥାନ୍ତୁ। ଆମର ଅବସ୍ଥା ଯାହା ହେଇଥାନ୍ତା, ହୁଏତ ଆପଣମାନେ ବୁଝିପାରୁଥିବେ। ଆମେ କେବଳ ବସି ପାଖରୁ ଜଷ୍ଟ ଟିକେ କିଛି ଦୂରରେ ପାଣି ପିଉଥିଲୁ, ଡେଡ଼୍ ବଡ଼ି ଆସୁଥିଲା, ଆମେ ୱେଟ୍ କରିଥିଲୁ। ସେଇ ଟାଇମ୍ରେ ଏଇ ଅବସ୍ଥା ହେଲା ଯେ ଗାଡ଼ି ଏମିତି ମାନେ ପଛରୁ ବ୍ୟାକ୍ରୁ ମାରିଲା। ଆମେ ସାର୍ ଆଖି ତ ଆମର ଆଖି ତ ପଛ ଆଗରେ ଅଛି ନା, ପଛରେ ତ ନାହିଁ ନା। ତ ଏତେ ସ୍ପିଡ଼ରେ ମାଡ଼ ହେଲା ଯେଉଁଟାକି ଗାଡ଼ି 180 200 ସ୍ପିଡ଼ରେ ଥିଲା, ତ ଚାରିଟାକୁ ଗାଡ଼ି ଆଜ୍ଞା ପୁରା ଡେଷ୍ଟ୍ରୟ।
କେତେ ଏନ୍ଜୟ କେତେ ଜଣ ହେଇଛନ୍ତି?
ଆଜ୍ଞା, ଇଞ୍ଜୁରି ଦରକାର କିଛି ସାର୍ ହେଇନାହାନ୍ତି। ସମସ୍ତେ ଜଷ୍ଟ ଟିକେ ଦୂରରେ ଥିଲେ, ସେଥିପାଇଁ କି ଆମେ ଟିକେ ବଞ୍ଚି ଯାଇଛୁ। ଭାଗ୍ୟବଶତଃ ଆମର ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମେ ବଞ୍ଚି ଯାଇଛୁ, କିନ୍ତୁ ସମସ୍ତେ ଭଲ ଅଛନ୍ତି। କିନ୍ତୁ ଗାଡ଼ି ଚାରିଟି ଯାକ ଆଜ୍ଞା ପୁରା ଯାଇଛି।
କିନ୍ତୁ ସାର୍, ସେ ପିଲା ଯିଏ ଗାଡ଼ି ବାଡ଼େଇଛି, ଯିଏ ଡ୍ରାଇଭିଂ କରୁଛି, ତାର କିଛି ସାର୍ ସେପତି ନାହିଁ।